ଦେଖନ୍ତୁ ଓଟି ଭିତର ଦୃଶ୍ୟ, ୟୁରୋଲୋଜି ଓଟି ଭିତର ଦୃଶ୍ୟ।
ଅଧିକାରୀମାନେ ମଧ୍ୟ ଭାଙ୍ଗିକିରି ଯୋଉ ବିଲ୍ଡିଂର କାଚ ଗୁଡ଼ିକ ରହିଛି, ସେ କାଚ ଗୁଡ଼ିକୁ ଭାଙ୍ଗିବା ପରେ ତାକୁ ଏଇ ଯୋଉ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ତାକୁ ବାହାର କରାଯିବ ବୋଲି ଯାହା ସୂଚନା ଥିଲେ।
ପ୍ରାୟ 2 କୋଟି ଟଙ୍କାର ଓଟି ପୁରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ବର୍ତ୍ତମାନ ଦେଖିବେ ପାଣି ଆଉଥରେ ପୁଣି ମରାଯାଉଛି ଅପରେସନ ଥିଏଟରରେ ଏବଂ ଯେହେତୁ ବହୁତ ମଣିଷ, ତେଣୁ ବର୍ତ୍ତମାନ ଏଠି ରହିବା ଅସମ୍ଭବ।
ବର୍ତ୍ତମାନ ମଧ୍ୟ ପାଣି ପରା ହେଉଛି, ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଦିଆଯାଉଛି।
ଏବଂ ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ ଆହୁରି ନିଆଁ ଲାଗିଛି ବୋଧେ। ତାକୁ ଲିଭେଇବା ପାଇଁ ପାଣି ବର୍ତ୍ତମାନ ଆହୁରି ସ୍ପ୍ରେ କରାଯାଉଛି, ପାଣି ଆହୁରି ସ୍ପ୍ରେ କରାଯାଉଛି।
ଗୋଟିଏ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ବ୍ରହ୍ମପୁର ବଡ଼ ମେଡିକାଲ। ଅଚାନକ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ସୁପର ସ୍ପେଶାଲିଷ୍ଟ ବିଲ୍ଡିଂର ପଞ୍ଚମ ମହଲାରେ ଥିବା ପ୍ଲାଷ୍ଟିକ ସର୍ଜରୀ ୱାର୍ଡର ଅପରେସନ ଥିଏଟରରେ ବହୁ ଜୋରରେ ନିଆଁ ଲାଗିଯାଇଥିଲା। ଏହାପରେ ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ଅନ୍ୟ ୱାର୍ଡକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲ ଭିତରେ ଏବଂ ବାହାର ପରିବେଶ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସେହି ସମୟରେ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଜଣେ ରୋଗୀଙ୍କର ଅପରେସନ ସରିଥିଲା ଓ ଏହାପରେ ଆଉ ଜଣେ ରୋଗୀଙ୍କୁ ଅପରେସନ ନିମନ୍ତେ ପ୍ରସ୍ତୁତି ଚାଲିଥିଲା ଏବଂ ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ ତତ୍ପର ହୋଇ ଉଠିଥିଲା ଓ ମାତ୍ର 60 ସେକେଣ୍ଡ ଭିତରେ ଦମକଳ ଗାଡ଼ି ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେଠାରେ ପହଞ୍ଚି ନିଆଁ ଲିଭା ସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଏହି ଅଘଟଣ ଘଟିବା ସମୟରେ ଓଟି ରୁମ୍ରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଓ ପରେ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା ସମ୍ପୂର୍ଣ୍ଣ ମେଡିକାଲ ପରିସର। ନିଆଁ ଲିଭା କାର୍ଯ୍ୟରେ ତିନୋଟି ଅଗ୍ନିଶମ ବିଭାଗର ଟିମ୍ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ନିୟୋଜିତ ହୋଇଥିଲେ। ନିଆଁ ଦୀର୍ଘ ସମୟ ଧରି ଲାଗି ରହିଥିବାରୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ନିଶ୍ଚିତ ରୂପେ ଯଦି କହିବା, ସୌଭାଗ୍ୟବଶତଃ ଏକ ବଡ଼ ବିପଦରୁ ଟଳିଯାଇଛି ବଡ଼ ମେଡିକାଲ। ତେବେ ଗତ କିଛି ଦିନ ତଳେ ଲିଫ୍ଟ ରୁମ୍ରୁ ପାଣି ଗଳି ସେଠାରେ ବର୍ଷାର ଭ୍ରମ ସୃଷ୍ଟି କରିବା ଏବଂ ସିଲିଂ ଖସିଯିବା ଘଟଣା ପରେ ଏହା ହେଉଛି ତୃତୀୟ ଘଟଣା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମଗ୍ର ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫେରାଲ ମେଡିକାଲ ରୂପେ ପରିଚିତ ବ୍ରହ୍ମପୁରର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ? ଏଥିପାଇଁ ଦାୟୀ କିଏ? ପ୍ରକୃତ କାରଣ କ'ଣ? ତେବେ କାରଣ ପଚାରିଲେ ସଠିକ୍ ଉତ୍ତର ପରିବର୍ତ୍ତେ ମିଳୁଛି ଉତ୍ତର, ତଦନ୍ତ ପରେ ଜଣାପଡ଼ିବ କହି ସାରିଦେଉଛନ୍ତି କାମ। ତଦନ୍ତର ହେଉନି ଅନ୍ତ। ସର୍ଟ ସର୍କିଟ ଯୋଗୁଁ ଏହି ଅଘଟଣ ଘଟିଥିବା ଅନୁମାନ କରାଯାଇଥିଲେ ବି ଯଦି ସର୍ଟ ସର୍କିଟ ଯୋଗୁଁ ଏଭଳି ଅଘଟଣ ଘଟେ, ତେବେ ଏହାର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାନ୍ତା। ତେବେ ଅଗ୍ନି ନିର୍ବାପକର ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ସେହି ବ୍ୟବସ୍ଥା ଗୁଡ଼ିକ ସବୁ ଏଠାରେ ଠିକ୍ଠାକ୍ ଥିଲା ନା ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ଏହା ସୁରୁଖୁରୁରେ କାମ କଲା? ଏଠାରେ ଥିବା ସଂଖ୍ୟାଧିକ ସିକ୍ୟୁରିଟି ଗାର୍ଡ ଏହାକୁ କିଭଳି ମୁକାବିଲା କରିପାରିଲେ କି ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସରକାରଙ୍କ ବହୁ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ବାହାରୁ ଚକାଚକ ଦେଖାଯାଉଥିଲେ ମଧ୍ୟ ଭିତରେ ଫମ୍ପା ବୋଲି ଏହିସବୁ ଘଟଣା ଓ ଅଘଟଣ ଏହାର ପ୍ରମାଣ ଦେଉଛି। ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ମେଡିକାଲ ଭିତରେ ଥିବା ଆନୁଷଙ୍ଗିକ ବ୍ୟବସ୍ଥା ଦୁର୍ବଳ ଶ୍ରେଣୀର ଓ ଯନ୍ତ୍ରପାତି ନିମ୍ନମାନର ଏବଂ ଭିତ୍ତିଭୂମି ଠିକ୍ ଭାବେ ହୋଇନଥିବାରୁ ଏଭଳି ଘଟଣାମାନ ଘଟୁଅଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।